ଖବର ରହୁଛି ବର୍ତ୍ତମାନର କି ଗତକାଲି ଯେଉଁ ଘଟଣା ଘଟିଥିଲା, ଦୁଇ ଦବଙ୍ଗ ସେବାୟତଙ୍କ ବିରୋଧରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ଗତକାଲି ପୁରୀ ରଥଯାତ୍ରା ସମୟରେ ଦୁଇ ସେବାୟତ ସାମ୍ବାଦିକଙ୍କୁ କରିଥିଲେ ମରଣାନ୍ତକ ଆକ୍ରମଣ ଏବଂ ନ୍ୟୁଜ୍ ସେଭେନର ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏବଂ ରିପୋର୍ଟର ଚନ୍ଦ୍ରଶେଖର ପାତ୍ରଙ୍କୁ ଆକ୍ରମଣ କରିଥିଲେ ଦୁଇ ସେବାୟତ ମାଧବ ମହାପାତ୍ର ଏବଂ ମାଧବ ପୂଜା ପଣ୍ଡା। ଏନେଇ ପୁରୀର ଏହି ଦୁଇ ସାମ୍ବାଦିକଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଏ ଘଟଣାକୁ ନିନ୍ଦା କରିବା ସହିତ ଅଭିଯୁକ୍ତ ଦୁଇ ସେବାୟତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପୁରୀ ସାମ୍ବାଦିକ ସଂଘ। ଏଥିସହିତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପୁରୀ ସାମ୍ବାଦିକ ସଂଘ ପକ୍ଷରୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ତେବେ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଥିବା ବେଳେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ଏହି ଦୁଇ ସେବାୟତ। ଷ୍ଟଲରେ କିଛି ଭକ୍ତଙ୍କୁ ବସାଇବା ପାଇଁ ଏମାନେ ଟଙ୍କା ଆଦାୟ କରୁଥିବାର ଅଭିଯୋଗ ହେଉଥିଲା ଏବଂ ସେହି ଖବରର କଭରେଜ ପାଇଁ ନ୍ୟୁଜ୍ ସେଭେନ୍ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏବଂ ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଘଟଣାସ୍ଥଳକୁ ଯାଇଥିବା ବେଳେ ସେଠାରେ ଉପସ୍ଥିତ ଏହି ଦୁଇ ସେବାୟତ ମାଧବ ମହାପାତ୍ର ଏବଂ ମାଧବ ଖୁଣ୍ଟିଆ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ମହାନ୍ତିଙ୍କ ବେକରୁ ଏକ ସୁନା ଚେନ୍ ମଧ୍ୟ ଅଭିଯୁକ୍ତମାନେ ଝାମ୍ପି ନେଇଥିବାର ଅଭିଯୋଗ ରହିଛି। ପୋଲିସ ତୁରନ୍ତ ଏହି ଦୁଇ ସେବାୟତଙ୍କୁ ଗିରଫ କରିବା ପାଇଁ ଦାବି ଜୋର ଧରିଛି ଏବଂ ସବୁଆଡ଼େ ସେଇ ଗୋଟିଏ ପ୍ରଶ୍ନ, ରଥଯାତ୍ରାକୁ ଯେଉଁଠି ଗୋଟିଏ ପଟେ ଶୃଙ୍ଖଳିତ କରିବା ପାଇଁ ଏତେ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ଏବଂ ଗତକାଲି ରଥଯାତ୍ରା ମଧ୍ୟ ଶୃଙ୍ଖଳିତ ଢଙ୍ଗରେ ସମାପନ ହୋଇଛି, ସେ ସ୍ଥାନରେ ଏଭଳି ସେବାୟତଙ୍କର ଏହି ଅଭଦ୍ରାମୀକୁ କାହିଁକି ବରଦାସ୍ତ କରାଯିବ, ଯେଉଁମାନେ କି କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଛନ୍ତି? ଏବଂ ସେତେବେଳେ ଯେତେବେଳେ ସେମାନେ ଏମାନଙ୍କର ପୋଲ୍ ଖୋଲିବା ପାଇଁ ଯାଉଥିଲେ, କାହିଁକି ନା ଯେଉଁ ଷ୍ଟଲ୍ କରାଯାଇଥିଲା ସେ ଷ୍ଟଲ୍ରେ କିଛି ଭକ୍ତଙ୍କୁ ଏମାନେ ଟଙ୍କା ନେଇ ସେମାନଙ୍କୁ ସେଠାରେ ବସିବା ପାଇଁ ସୁଯୋଗ ଦେଉଥିଲେ, କାହିଁକିନା ପ୍ରଚଣ୍ଡ ରୌଦ୍ରତାପ ରହୁଥିଲା, ଭୀଷଣ ଗ୍ରୀଷ୍ମ ଲହରୀ ରହୁଥିଲା। ତେଣୁ ଯେଉଁମାନେ ଟିକେ ଛାଇ ତଳେ ବସିବା ପାଇଁ ଚାହୁଁଥିଲେ ସେମାନଙ୍କ ଠାରୁ ଏଇ ଦୁଇ ସେବାୟତ ଟଙ୍କା ଆଦାୟ କରୁଥିଲେ। କିଛି ନେଣଦେଣ ପରେ ସେମାନଙ୍କୁ ଅନୁମତି ଦେଉଥିଲେ ସେହି ସ୍ଥାନରେ ବା ସେହି ଷ୍ଟଲ୍ରେ ବସିବା ପାଇଁ। ଏ ପୁରା ଖବର ଯେତେବେଳେ ନ୍ୟୁଜ୍ ସେଭେନ୍ ଟିମ୍ ପାଖରେ ପହଞ୍ଚିଥିଲା, ସେତେବେଳେ ନ୍ୟୁଜ୍ ସେଭେନ୍ର ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏବଂ ନ୍ୟୁଜ୍ ସେଭେନ୍ର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ସେମାନେ ସେଠାରୁ ଖବର ସଂଗ୍ରହ ପାଇଁ ଯାଇଥିଲେ ଏବଂ ସେହି ସମୟରେ ଯେତେବେଳେ ଏମାନେ ଜାଣିପାରିଥିଲେ କି ଏମାନେ ଖବର ସଂଗ୍ରହ ପାଇଁ ଆସିଛନ୍ତି ଏବଂ କ୍ୟାମେରାରେ କିଛି କଏଦ ନ ହେଇଯାଉ, ସେହି ଭୟରେ ଏଇ ଦୁଇ ସେବାୟତ ସେମାନଙ୍କ ସହିତ ଠେଲାପେଲା କରିଥିଲେ, ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଏପର୍ଯ୍ୟନ୍ତ ବି କଥା ଯାଇଥିଲା କି ଚିତ୍ତରଞ୍ଜନ ମହାନ୍ତି, ଯିଏକି ପୁରୀ ବ୍ୟୁରୋ ଚିଫ୍ ରହିଛନ୍ତି ନ୍ୟୁଜ୍ ସେଭେନ୍ର, ତାଙ୍କ ବେକରୁ ଏକ ସୁନା ଚେନ୍ ମଧ୍ୟ ଏମାନେ ଝାମ୍ପି ନେଇଥିଲେ। ତେଣୁ ଏମାନେ ଯେଉଁ ଦବଙ୍ଗଗିରି ଦେଖେଇଛନ୍ତି ତାର ଉତ୍ତର ଏମାନଙ୍କୁ ଦେବା ପାଇଁ ପଡ଼ିବ। ବଡ଼ ପ୍ରଶ୍ନ ହେଉଛି କି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯିବ, ତାକୁ ସମସ୍ତଙ୍କର ଅପେକ୍ଷା ଏବଂ ଏ ନେଇକି ଆହୁରି ଆଗକୁ ମଧ୍ୟ ଏହି ଆନ୍ଦୋଳନ ଯିବ, ସେ ନେଇକି ମଧ୍ୟ ସ୍ପଷ୍ଟ ସୂଚନା ମିଳୁଛି। ତେବେ ପୁରା ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ରହିଛନ୍ତି ବିଲକୁଲ ପ୍ରସନ୍ନ ମହାନ୍ତି ରହିଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ। ସାର୍, ସ୍ୱାଗତ ଆପଣଙ୍କୁ। ଆମେ ଆଲୋଚନାକୁ ଯିବା ଏବଂ ସାର୍, ବଡ଼ କଥା ହେଉଛି କି ସାମ୍ବାଦିକଙ୍କ ଉପରେ ଆକ୍ରମଣ ନୂଆ କଥା ନୁହେଁ, ୟା ଆଗରୁ ବି ଆମେ ବହୁତ ଥର ଦେଖି ଆସିଛନ୍ତି ଏବଂ ବଡ଼ କଥା ହେଲା କି ଏପର୍ଯ୍ୟନ୍ତ ବି କାର୍ଯ୍ୟାନୁଷ୍ଠାନ ନାଁରେ କ'ଣ ପଦକ୍ଷେପ ନିଆଯାଇଛି? କାହିଁକି ଯେଉଁଠି ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଯେତେବେଳେ କଭରେଜ କଥା ଆସିଥିଲା, ଯେତେବେଳେ ଆମେ ପ୍ରେସମିଟ୍ ଗୁଡ଼ିକ ଶୁଣୁଥିଲେ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏ ବିଷୟରେ ବା ସ୍ପଷ୍ଟ ଭାବରେ ଜଣାଉଥିଲେ କି ସାମ୍ବାଦିକମାନେ କେଉଁ ଜାଗାକୁ ଯାଇପାରିବେ, କେମିତି କଭରେଜ ପୁରା କରିପାରିବେ, କାହିଁକିନା ସିଧା ପ୍ରସାରଣ ସାରା ଦିନରେ ଚାଲିଥିଲା। ତା ଭିତରେ ଯାହା ବି ଖବର ଆସିବ ତାକୁ କଭରେଜ କରିବେ ସାମ୍ବାଦିକମାନେ, ଏଇ ତ ତାଙ୍କ ପ୍ରଫେସନ, ତାଙ୍କ କାମ। କିନ୍ତୁ ତାଙ୍କୁ ସେଥିରେ ବାଧା ଦେବା ଏବଂ ଏ ପ୍ରକାର ଅଭଦ୍ରାମି କରିବା, ଯେଉଁ ଘଟଣା ଗତକାଲି ଘଟିଛି, ତାକୁ ନେଇକି ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ଟିକେ ଜାଣିବା ପାଇଁ ଚାହେଁ।
ଦେଖନ୍ତୁ, ପ୍ରଥମେ ତ ମୁଁ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆକୁ ନିନ୍ଦା କରୁଛି ଏବଂ ଆମେ ମଧ୍ୟ ଆମର ରିଆକ୍ସନ୍ ଜଣାଇ ସାରିଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମେ ଅବଗତ କରିସାରିଛୁ। କାଲିର ଘଟଣାକୁ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଡିମାଣ୍ଡ କରିଛୁ ଯେ ଘଟଣାରେ ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ କରାଯାଇକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ସାମଗ୍ରିକ ଭାବରେ ସାମ୍ବାଦିକମାନଙ୍କର ସମ୍ମାନର ପ୍ରଶ୍ନ। ତେଣୁ ଯେଉଁ ପ୍ରକାର ବ୍ୟବହାର କାଲି ପ୍ରଦର୍ଶନ କରାଯାଇଛି ତାକୁ କୌଣସି ପ୍ରକାର ସମର୍ଥନ କରାଯାଇପାରିବ ନାହିଁ। ଏ ରହିଲା ଆମର ମତ ଏବଂ ସାରା ଓଡ଼ିଶାରେ ମଧ୍ୟ ସାମ୍ବାଦିକମାନେ ୟା ଉପରେ ପ୍ରତିକ୍ରିୟା ପ୍ରକାଶ କରିବା ଆରମ୍ଭ କରିଦେଇଛନ୍ତି। ଏବଂ ଗୋଟିଏ କଥା ମୁଁ କହିଦେବାକୁ, ସ୍ପଷ୍ଟ କରିଦେବାକୁ ଚାହେଁ, ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି ଏବଂ ଏ ପ୍ରଥମ ପର୍ବ ହେଉଛି ଘୋଷଯାତ୍ରା, ତା ସମାପ୍ତ ହୋଇଛି ଏବଂ ଭଲରେ ମଧ୍ୟ ସମାପ୍ତ ହୋଇଛି। ସେଥିପାଇଁ ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛେ, ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଯେଉଁ ବ୍ୟତିକ୍ରମ ଘଟିଛି ତାକୁ ଦର୍ଶାଇବା ହେଲା ସାମ୍ବାଦିକମାନଙ୍କର କାର୍ଯ୍ୟ। ସେଥିରେ ସାମାନ୍ୟ ଉଣା କରି ମାନେ ଅବହେଳା ପ୍ରଦର୍ଶନ କରାଯାଇପାରିବ।
ନାହିଁ। ତେଣୁ ଯେତେବେଳେ ପ୍ରଶଂସା ଆମେ କରୁଛେ, ସେତେବେଳେ ଦୋଷ ତ୍ରୁଟିକୁ ମଧ୍ୟ ଦର୍ଶାଇବାରେ ଆମର କୌଣସି ଦ୍ୱିଧା ରହିବା ଉଚିତ ନୁହେଁ। ଏବଂ କଥା ହେଉଛି, ସାମ୍ବାଦିକମାନେ ମଧ୍ୟ ଏଇ ଯେଉଁ ହୋଲ୍ ପ୍ରକ୍ରିୟା, ସାମଗ୍ରିକ ପ୍ରକ୍ରିୟା ଦେଖିବେ, ରଥଯାତ୍ରାର ଯେଉଁ ପ୍ରକ୍ରିୟା, ସେଥିରେ ଯେମିତି ପ୍ରଶାସନ ଗୋଟିଏ ପକ୍ଷ, ସେବାୟତମାନେ ଗୋଟିଏ ପକ୍ଷ ଏବଂ ପୁରୀର ଯେଉଁମାନେ ଷ୍ଟେକ୍ ହୋଲ୍ଡର ସବୁ ଅଛନ୍ତି, ହୋଟେଲ ମାଲିକଙ୍କ ଠାରୁ ଆରମ୍ଭ କରି ସମସ୍ତେ, ସମସ୍ତଙ୍କ ସହିତ ପ୍ରଶାସନ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଥାଏ। ଏବଂ ଗୋଟେ ଦୁଃଖର ବିଷୟ ମୁଁ କହିବାକୁ ଚାହେଁ, ଯେତେବେଳେ ଏଇ ବର୍ଷ ରଥଯାତ୍ରା ହେଲା, ଏଇ ଯେଉଁ ଘୋଷଯାତ୍ରା ପ୍ରସ୍ତୁତି, ରଥଯାତ୍ରା ପ୍ରସ୍ତୁତି କରାଗଲା, ଏଇ ବର୍ଷ ସାମ୍ବାଦିକମାନଙ୍କ ସହିତ ମଧ୍ୟ ଆଗରୁ ପରାମର୍ଶ କରାଯାଉଥିଲା। ମୋ ପାଖରେ ଯାହା ଖବର ଅଛି, ଏଥର ସାମ୍ବାଦିକମାନଙ୍କ ସହିତ ବିଲକୁଲ ପରାମର୍ଶ କରାଯାଏ ନାହିଁ ବା ଆଲୋଚନା କରାଯାଇ ନାହିଁ। ଇଏ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ନିଷ୍ପତ୍ତି ବୋଲି ମୁଁ କହିବି ନିଶ୍ଚିତ ଭାବରେ, ଯେ ସାମ୍ବାଦିକମାନେ କ'ଣ କେଉଁଭଳି ଭାବରେ ବ୍ୟବହାର ଦେଖାଯାଉଛି ସାମ୍ବାଦିକମାନଙ୍କୁ। ଏବଂ ଏଠି ଯେଉଁ ଘଟଣା ଘଟିଲା, ଆପଣ ଦେଖିବେ ପୁରୀରେ ଏଇ ଘଟଣାଟି ଗୋଟିଏ ନୁହେଁ, ଅନେକ ସମୟରେ ପ୍ରଶାସନ ଗୋଟିଏ ନିଷ୍ପତ୍ତି ନେଉଛି, ରାଜ୍ୟ ସରକାର ଗୋଟିଏ ନିଷ୍ପତ୍ତି ନେଉଛନ୍ତି ଏବଂ ତାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି। ଆପଣଙ୍କର ମନେ ଥିବ, ରଥ ଉପରେ ଚଢ଼ିବା ପାଇଁ ବାରଣ କରାଗଲା ଗୋଟେ ସମୟରେ ଏବଂ ସେ ନିଷ୍ପତ୍ତିକୁ ଯେତେବେଳେ ଭାଓଲେଟ୍ କରାଗଲା ଏବଂ ଯେଭଳି ଭାବରେ ଭାଓଲେଟ୍ କରାଗଲା, ତାକୁ ଯେତେବେଳେ ଗଣମାଧ୍ୟମ ଉଜାଗର କରିଥିଲା, କେଉଁ ଅଭାବନୀୟ ପରିସ୍ଥିତି ପୁରୀରେ ସୃଷ୍ଟି ହେଇଥିଲା ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ବିରୁଦ୍ଧରେ ମଧ୍ୟ ମାମଲା କରାଯାଇଥିଲା, ସେ ଗୋଟେ ପ୍ରସଙ୍ଗ ହେଇଥିଲା। ପୁରୀରେ ଅତୀତରେ ମଧ୍ୟ ସାମ୍ବାଦିକମାନଙ୍କୁ କିଭଳି ଭାବରେ ଆକ୍ରମଣ କରାଯାଇଥିଲା, ସେ ଗୋଟେ ବିରାଟ ପ୍ରସଙ୍ଗ ହେଇଥିଲା ପେଟ୍ରୋଲ ପମ୍ପରେ, ମୋର ମନେ ଅଛି। ଏସବୁ ଘଟଣାକୁ ନେଇକି ଆମେ ବିଭିନ୍ନ ସମୟରେ ପୁରୀ ସାମ୍ବାଦିକମାନଙ୍କ ସହିତ ଆମେ ଛିଡ଼ା ହେଇଛୁ। ଆକୁ ନେଇକି ଯେଉଁଭଳି ଭାବରେ ଯେଉଁ ସ୍ତରକୁ ଯିବା କଥା, ସେଇ ସ୍ତରକୁ ଆମେ ଯାଇଛୁ। ଆଜି ମଧ୍ୟ ଯେଉଁ ପ୍ରସଙ୍ଗ ଅଛି, ନ୍ୟୁଜ୍ 7ର ଦୁଇ ପ୍ରତିନିଧିଙ୍କୁ ଯେଉଁ ବ୍ୟବହାର ପ୍ରଦର୍ଶନ କରାଯାଇଛି, ଆମେ ହୋଲ୍ ସାରା ରାଜ୍ୟର ସାମ୍ବାଦିକ ସେଇ ସାମ୍ବାଦିକ ଦୁଇ ଜଣଙ୍କ ସହିତ ଆମେ ଅଛୁ ଏବଂ ସେ ବାର୍ତ୍ତା ସନ୍ଦେଶ ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଜଣାଇ ସାରିଛୁ। ଏବଂ ଏଠି ଆମେ ଚାହୁଁନା ଏଇ ଯେଉଁ ରଥଯାତ୍ରା ଚାଲିଛି ଏଥିରେ କୌଣସି ବିଭ୍ରାଟ ହେଉ ଏବଂ କାହା କୌଣସି ପକ୍ଷ ଆକୁ ନେଇକି ଗୋଟେ ଇସ୍ୟୁ କରନ୍ତୁ, ଯେଉଁଥିରେ କି ରଥଯାତ୍ରା କାର୍ଯ୍ୟ, ମହାପ୍ରଭୁଙ୍କ ରଥଯାତ୍ରା କାର୍ଯ୍ୟ ବାଧାପ୍ରାପ୍ତ ହେବ। କିନ୍ତୁ ଯେଉଁମାନେ ଆଇନକୁ ହାତକୁ ନେବାକୁ ଚାହୁଁଛନ୍ତି, ଯେଉଁମାନେ ସାମ୍ବାଦିକମାନଙ୍କୁ ସମ୍ମାନ ଦେଉନାହାନ୍ତି, ଯେଉଁମାନେ ଅଭଦ୍ର ବ୍ୟବହାର କରୁଛନ୍ତି ଏବଂ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁଁ ଖାଲି କହିଦେବାକୁ ଚାହେଁ। ଏବଂ କାଲି ମୁଁ ମଧ୍ୟ ଯାଇଥିଲି, ମୁଁ ମଧ୍ୟ ଦେଖିଛି ସେଠିକାର ଘଟଣାବଳୀ, ଯେଉଁ ପ୍ରକାର ସବୁ ଦୃଶ୍ୟ ସେଠି, ଯେଉଁ ପ୍ରକାର ଅବସ୍ଥା ଥିଲା, ସେ ଅବସ୍ଥାର ମଧ୍ୟ ମୁଁ ଜଣେ ପ୍ରତ୍ୟକ୍ଷଦର୍ଶୀ। ଏବଂ ସାମ୍ବାଦିକମାନଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ମୁଁ ସେଥିରେ ଆଦୌ 1% ସାଟିସ୍ଫାଏଡ୍ ନୁହେଁ। 25 ବର୍ଷରୁ ଅଧିକ ସମୟ ଧରି ମୁଁ ପୁରୀ ଯାଇକି ଆସୁଛି ଏବଂ ବିଭିନ୍ନ ସମୟରେ ରଥଯାତ୍ରା ରିପୋର୍ଟିଂ କରିଛି। ସାମ୍ବାଦିକମାନଙ୍କୁ ଗୋଟିଏ ଅପାନ୍ତୟ ଜାଗାରେ ତାଙ୍କ ପାଇଁ ଗୋଟିଏ ଟେଣ୍ଟ ପକାଇ ବ୍ୟବସ୍ଥା କରାଯାଇଥିଲା। ଆମ ପାଇଁ ଅତୀତରେ ଯେଉଁ ଜାଗାରେ ବ୍ୟବସ୍ଥା କରାଯାଇଥିଲା, ସେ ଜାଗାଟିକୁ କିଛି ପଲିଟିକାଲ ବ୍ୟକ୍ତି ଏବଂ ସେମାନଙ୍କର ସମ୍ପର୍କୀୟ ଏବଂ ରାଜନେତା, ଏମାନଙ୍କର ସବୁ ପ୍ରଭାବଶାଳୀ ବ୍ୟକ୍ତି, ଏମାନଙ୍କ ପାଇଁ ବ୍ୟବହାର କରାଯାଉଥିଲା ଏବଂ ସେଇ ଜାଗାଟିକୁ ସମ୍ପୂର୍ଣ୍ଣ ରୂପେ ଅନ୍ୟମାନେ ବ୍ୟବହାର କରୁଥିଲେ। ଏବଂ ଆମକୁ ତ ମାନେ ଯେଉଁଭଳି ଅବସ୍ଥାରେ ଆମେ କାଲି ରହିକି ଆସିଲୁ ସେଠି, ଠାକୁରଙ୍କ କଥା ଏଗୁଡ଼ା ସବୁ କହିବା କଥା ନୁହେଁ, କିନ୍ତୁ ବହୁତ ଖରାପ ମଧ୍ୟ ଲାଗିଲା ଯେ କିଭଳି ଭାବରେ ପ୍ରଶାସନ କେଉଁ ଦୃଷ୍ଟିରେ ସାମ୍ବାଦିକମାନଙ୍କୁ ଦେଖୁଛି। ଅନ୍ତତଃ ଏଇଭଳି ହୀନ ଦୃଷ୍ଟିରେ ଦେଖିବାର ମାନେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଯଦି ସାମ୍ବାଦିକମାନଙ୍କ ସହିତ ପ୍ରାକ୍ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଥାନ୍ତା, ମୋର ମନେ ଅଛି କରୋନା ଭଳି ଦୁର୍ଦିନ ସମୟରେ ସାମ୍ବାଦିକମାନେ ଯେଭଳି ଭାବରେ ପ୍ରଶାସନକୁ ସହଯୋଗ କରିଥିଲେ ଏବଂ ଯେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପନ୍ନ କରାଗଲା ଏବଂ ସାରା ବିଶ୍ୱକୁ ଏ ସନ୍ଦେଶ ଦିଆଗଲା, ସେଥିରେ ଗଣମାଧ୍ୟମର ସବୁଠୁ ପ୍ରଭାବୀ ଭୂମିକା ଥିଲା। ସେଇ କଥା ଗୁଡ଼ିକ ପ୍ରଶାସନ ଭୁଲିଯିବା ଉଚିତ ନୁହେଁ ବା ରାଜ୍ୟ ସରକାର ମଧ୍ୟ ଭୁଲିଯିବା ଉଚିତ ନୁହେଁ। ତେଣୁ
ଗୋଟେ ବଡ଼ କଥା ହେଉଛି ଆଜ୍ଞା ସାର୍, ଆମେ ଯେତେବେଳେ ଏଇ ପୁରା ଘଟଣାର ଆୟୋଜନ ଚାଲିଥିଲା, ଯେତେବେଳେ ବିଭିନ୍ନ ସମୟରେ ପ୍ରେସମିଟ୍ କରାଯାଉଥିଲା, ସେ ସମୟରେ ବି ନ୍ୟୁଜ୍ 7 ଏବଂ ଅନ୍ୟାନ୍ୟ ଯେଉଁ ଗଣମାଧ୍ୟମ ରହିଛନ୍ତି, ଏମାନେ ସ୍ପଷ୍ଟ ଭାବରେ ଏଙ୍କ ପ୍ରତିନିଧି ଯେଉଁମାନେ ସେଠାରେ ପ୍ରେସମିଟ୍ ଗୁଡ଼ିକରେ ରହୁଥିଲେ, ସେମାନେ ସ୍ପଷ୍ଟ ଭାବରେ ପ୍ରଶ୍ନ କରିଥିଲେ ଯେ ଏଥରକ ଗଣମାଧ୍ୟମକୁ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, କାହିଁକିନା ଯେହେତୁ ରେଷ୍ଟ୍ରିକ୍ସନ୍ସ ବହୁତ ମାତ୍ରାରେ ଲାଗି ରହିବ, ତେଣୁ ବିଭିନ୍ନ ଜାଗାରୁ ସମସ୍ତେ ତ ପୁରୀ ବାସିନ୍ଦା ନୁହନ୍ତି ବା ପୁରୀରୁ ରିପୋର୍ଟିଂ କରୁନାହାନ୍ତି, ତେଣୁ ବିଭିନ୍ନ ସ୍ଥାନରୁ ଯେଉଁ ଗଣମାଧ୍ୟମମାନେ ଯାଇକି ପହଞ୍ଚିବେ, ଲାଇଭ୍ କଭରେଜ ପାଇଁ ପହଞ୍ଚିବେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା? ସେ ସମୟରେ କୁହାଯାଉଥିଲା କି ସେମାନଙ୍କ ପାଖରେ ଯେହେତୁ I card ରହୁଛି ଏବଂ ଯେଉଁମାନେ ଲୋକାଲି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି କି ସେମାନେ ଭିଡ଼କୁ ନିୟନ୍ତ୍ରଣ କରିବେ ବା ସେମାନଙ୍କୁ ଜଣେଇ ଦିଆଯିବ କି ସେମାନେ ଗଣମାଧ୍ୟମ ପାଇଁ କ'ଣ ବ୍ୟବସ୍ଥା କରିବେ। କିନ୍ତୁ ଆପଣ ଯାହା କହୁଛନ୍ତି ସେ ଚିତ୍ରର ପୁରା ଓଲଟା।
ମୁଁ ହେଉଛି I witness. ମୁଁ ସେଇ ଜାଗାରେ କାଲି ମଧ୍ୟ ମୁଁ ଦେଖିଥିଲି। ମୋତେ ମଧ୍ୟ ସେ ଜାଗାରେ ମୁଁ ରହିପାରିଲିନି। ମୁଁ ଯାଇ ସେ ବାଗଡ଼ିଆ ଧର୍ମଶାଳା ଉପରେ ସେ ଯେଉଁ ଥିଲା ବ୍ୟବସ୍ଥା ଥିଲା, ସେଠି ମଧ୍ୟ ଯାଇକି ରିକ୍ୱେଷ୍ଟ କରି କିଛି ଲୋକଙ୍କୁ ମୁଁ ସେଠି ଚେଷ୍ଟା କଲି ବସିବା ପାଇଁ କିଛି ସମୟ। ଏବଂ ସେଇ ଯେଉଁ ବ୍ୟବସ୍ଥା, I am not satisfied. ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରାଗଲା ସାମ୍ବାଦିକମାନଙ୍କ ପାଇଁ, ଏଇ ଗୋଟେ ସମ୍ମାନର ପ୍ରଶ୍ନ। ଆମେ ସମସ୍ତେ ଯାଉଛେ, ଜଗନ୍ନାଥ ମହାପ୍ରଭୁ ହେଲେ ସମସ୍ତଙ୍କର ଠାକୁର। ଏଠି ଗୋଟେ ଭକ୍ତି ହେଉଛି ବଡ଼ ଫ୍ୟାକ୍ଟର। ଆମେ ଗୋଟେ ସ୍ପେଶାଲ ପ୍ରିଭିଲେଜ୍ ସେଠି ଡିମାଣ୍ଡ କରୁନୁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ନୁହେଁ, ଏଇଟା ହେଉଛି ଗୋଟେ ସାରା ମାନେ ଗୋଟେ ଭାବର କଥା ନିଶ୍ଚିତ ଭାବରେ। ଏବଂ ସାମ୍ବାଦିକମାନଙ୍କୁ ଯେଉଁ ସର୍ବନିମ୍ନ ସୁବିଧାଟି ମିଳୁଥିଲା ଯେ ସେମାନେ ଗୋଟେ ପ୍ରମୁଖ ଜାଗାରେ ବସିକି ଅନ୍ତତଃ କଭରେଜ କରିବା ଯେଉଁ ସୁଯୋଗ, କାଲି ଯେଉଁ ଅସହ୍ୟ ଖରା ସେଠି ହେଇଥିଲା, ସେଠି ଫିଲ୍ଡରେ ବୁଲିକି ମୁଁ ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ପ୍ରତିକୂଳ ପରିବେଶ ଭିତରେ ରହିକି ସେମାନେ ଯେଉଁଭଳି ପ୍ରକାର ସମ୍ବାଦ ପରିବେଷଣ କରିଛନ୍ତି, କାଲି ସେଠି ବଡ଼ ଦାଣ୍ଡରେ ଠିଆ ହେଲା ଭଳି ଅବସ୍ଥା ନଥିଲା। ଏବଂ ସେଇ ଅବସ୍ଥାରେ ରହିକି ସାମ୍ବାଦିକ ବନ୍ଧୁମାନେ ଯେଉଁ ଟିକନିକ୍ ଖବର ବିବରଣୀ ସଂଗ୍ରହ କରୁଥିଲେ, ସେ ଅତ୍ୟନ୍ତ ଦୁଃସାହସିକ କାର୍ଯ୍ୟ ଥିଲା ଏବଂ ସେଥିପାଇଁ ସେମାନେ ସମସ୍ତେ ଧନ୍ୟବାଦର ପାତ୍ର। ସେଇଭଳି ଏକ ଅବସ୍ଥାରେ ଯଦି କୌଣସି ବ୍ୟତିକ୍ରମ ହେଲା, କୌଣସି ସେବାୟତ କୌଣସି ବ୍ୟତିକ୍ରମ କରୁଛନ୍ତି, ଯେଉଁ ଜାଗାଟି ମୁଁ ତ ଆଜି କହୁଛି, ଯେଉଁ ସେବାୟତ ଦୁଇ ଜଣଙ୍କ କଥା ଆଲୋଚନା କରାଯାଉଛି, ସେମାନେ ଗୋଟେ ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟିର ସଦସ୍ୟ।
ବିଲକୁଲ ଆଜ୍ଞା।
ସେମାନଙ୍କ ପ୍ରତି ଆମର ସମସ୍ତଙ୍କର ସମ୍ମାନ ରହିଛି, ରିଗାର୍ଡ ରହିଛି, କାରଣ ସେମାନେ ଆମ ସଂସ୍କୃତିର ବାର୍ତ୍ତାବହ। ସେମାନେ ସେମାନଙ୍କର ଆଚରଣ ବ୍ୟବହାର ଆମେ ସମସ୍ତେ ସାରା ବିଶ୍ୱ ଦେଖୁଛି।
କିନ୍ତୁ ଆଜ୍ଞା, କିନ୍ତୁ ଯୋଉ ଆଚରଣ ଉଚ୍ଚାରଣକୁ ନେଇକରି ଏତେ ପ୍ରକାର ଆୟୋଜନ ବିଭିନ୍ନ ଆଗରୁ କୁହାଯାଇଥିଲା ସାର୍।
ମୋର କହିବା କଥା, ଅତୀତରେ ମଧ୍ୟ ଏହିସବୁ ଘଟଣାକୁ ନେଇକି ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଥିଲେ।
ଆଜ୍ଞା ଆଜ୍ଞା ସାର୍,
ସେବାୟତମାନଙ୍କ ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଇଥିଲା, ବିଭିନ୍ନ ରାଜ୍ୟକୁ ମଧ୍ୟ ତାଙ୍କୁ ବୁଲାଇବାକୁ ନିଆଯାଇଥିଲା। କିନ୍ତୁ ଜଣେ ଦୁଇ ଜଣ ବ୍ୟକ୍ତିଙ୍କର କାର୍ଯ୍ୟ ଯୋଗୁଁ ସାମଗ୍ରିକ ଭାବରେ ଆମେ ସାରା ସେବାୟତ ସମାଜକୁ ନିନ୍ଦା କରିପାରିବା ନାହିଁ।
ସମସ୍ତ
ଅନେକ ଭଲ ସେବାୟତ ଅଛନ୍ତି।
କିନ୍ତୁ ଇଏ ଯାହା ଚିତ୍ର କହିଦେଇଛି, ଚିତ୍ର ହିଁ ସବୁ କିଛି କହୁଛି ଏଠି।
ନିଶ୍ଚିତ ଭାବରେ ଏଥିରେ କିଛି ଲୁଚେଇବାର କଥା ନାହିଁ।
ଆଜ୍ଞା ସାର୍, ମୁଁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବି। ଆମ ସହିତ ରହୁଛନ୍ତି ଉତ୍କଳ ସାମ୍ବାଦିକ ସଂଘର ସଭାପତି ରହୁଛନ୍ତି ବିଭୂତି ଭୂଷଣ କର। ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ପ୍ରଥମେ ଟିକେ ସାର୍ ପ୍ରତିକ୍ରିୟା ଆପଣଙ୍କର ଜାଣିବା ପାଇଁ ଚାହିଁବି, ପୁରା ଘଟଣା ଯାହା ଘଟିଛି ଏବଂ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଯୋଉ ଦୁଇ ଜଣ ଏ ଦବଙ୍ଗଗିରି କରିଛନ୍ତି ସେମାନଙ୍କ ବିରୁଦ୍ଧରେ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଯେମିତିକି ଆଗକୁ ଏଭଳି ଘଟଣା ଘଟିବ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ଯୋଉ ଘଟଣା ରଥଯାତ୍ରା ସମୟରେ ଘଟିଲା ସେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଇଏ ଏକ ନୂଆ ଘଟଣା ନୁହେଁ।
ଆଜ୍ଞା
ଓଡ଼ିଶାରେ ଆମେ କ୍ରମାଗତ ଭାବରେ ଦେଖୁଛନ୍ତି ଯେ ସାମ୍ବାଦିକ ମାନଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଇଛି ଏବଂ ସାମ୍ବାଦିକ ମାନଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ଯୋଉ ପ୍ରୋସେସଟା ଇଏ ଧୀରେ ଧୀରେ ଦିନ ପ୍ରତିଦିନ ବଢି ବଢି ଚାଲିଛି। କାଲି ସେଇଭଳି ଏକ ଘଟଣାର ପୁଣି ପୁନରାବୃତ୍ତି ହେଇଛି ବୋଲି ଆମେ କହିପାରିବା। ଏବଂ ସେଠି ଯୋଉଭଳି ଭାବରେ ଆକ୍ରମଣ କରାଗଲା ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ, ବିଧା ଗୋଇଠା ତଣ୍ଟିଆ ମାରିବା ପର୍ଯ୍ୟନ୍ତ, ଇଏ ଅତ୍ୟନ୍ତ ନିନ୍ଦନୀୟ। ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ, ସେଠି ପ୍ରଶାସନର ସମସ୍ତ ଉପରସ୍ଥ ପଦସ୍ଥ ଅଧିକାରୀମାନେ ଥିଲେ, ରାଜନୈତିକ ବ୍ୟକ୍ତିମାନେ ଯୋଉମାନେ ଉଚ୍ଚ ପଦରେ ଅଛନ୍ତି ସେ ରାଜନୈତିକ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଏ ସବୁ ଘଟଣା ଯେତେବେଳେ ସରକାର ଦାବି କରୁଛନ୍ତି ଏକ ଶାନ୍ତି ଶୃଙ୍ଖଳା ସହକାରେ ସୁନ୍ଦର ଭାବରେ ରଥଯାତ୍ରାକୁ କଲୁ, ସେତେବେଳେ ଯୋଉମାନେ ସାମ୍ବାଦିକ ଯୋଉ ରଥଯାତ୍ରାକୁ ସମଗ୍ର ବିଶ୍ୱରେ ପ୍ରସିଦ୍ଧ କରିବା ପାଇଁ ଯାହାଙ୍କର ଭୂମିକା ଅଛି, ଯୋଉମାନେ ପ୍ରସାରଣକୁ ସମଗ୍ର ବିଶ୍ୱରେ ଦେଖେଇବାରେ ଏବଂ ଜଗନ୍ନାଥଙ୍କ ପ୍ରତି ଏକ ଆକର୍ଷଣ ସୃଷ୍ଟି କରିବାରେ ଯାହାଙ୍କର ଭୂମିକା, ସେମାନଙ୍କୁ କିଭଳି ଭାବରେ କାଲି ସେଠି ଆକ୍ରମଣ କରାଗଲା ଆମେ ସମସ୍ତେ ଦେଖିଛନ୍ତି।
ଆଜ୍ଞା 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 ସାର୍ ଆଜ୍ଞା
ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଆପଣ ଯେଭଳି ଭାବରେ କହୁଛନ୍ତି,
ବିଲକୁଲ ସାର୍। ସାର୍, ମିନିମମ୍ କାର୍ଯ୍ୟାନୁଷ୍ଠାନ ତ ସେମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ଯୋଉ ପରିଚାଳନା କମିଟିର ଏମାନେ ସଦସ୍ୟ ରହିଛନ୍ତି, ସେମାନଙ୍କୁ ପ୍ରଥମତଃ ଅତି କମରେ ସେଠାରୁ ସେମାନଙ୍କୁ ବାଦ ଦିଆଯିବା ଦରକାର। ତାପରେ ଆପଣ ଆହୁରି ଅନ୍ୟାନ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଭାବରେ ଗ୍ରହଣ କରାଯିବା କଥା। ଯୋଉ ମିନିମାଲ ଆକ୍ସନ ବି ସାର୍ ହେବା ପାଇଁ କାହିଁକି ସମୟ ଲାଗୁଛି?
ସମୟ ତ ଆଦୌ ଲାଗିବା କଥା ନୁହେଁ, କାରଣ ଯୋଉ ଘଟଣାକ୍ରମ ଘଟିଛି ଏଥିରେ କୌଣସି ସାକ୍ଷ୍ୟ ପ୍ରମାଣର ଆବଶ୍ୟକତା ନାହିଁ। ଏ ଭିଜୁଆଲ ମଧ୍ୟ ଅଛି, ସେ ଭିଜୁଆଲ ମଧ୍ୟ ପ୍ରସାରଣ ହଉଛି, ଆପଣ ବି ନିଜେ ପ୍ରସାରଣ କରୁଛନ୍ତି, ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି।
ଆଜ୍ଞା ସାର୍।
ତେଣୁ ଯେତେବେଳେ ଭିଜୁଆଲ ଅଛି, ଯଥେଷ୍ଟ ପ୍ରମାଣ ଅଛି, ସେଠି କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କରିବାର କୌଣସି ଆବଶ୍ୟକତା ନଥାଏ, କୌଣସି ଦେଖାଯାଉନି ବି ସେଭଳି ଘଟଣା। କିନ୍ତୁ ପ୍ରଶାସନ ନିଶ୍ଚିତ ଭାବରେ କାଳ ବିଳମ୍ବ କାଳକ୍ଷେପଣ କରିବାର ଗୋଟେ ନୀତିକି ଆପଣେଇଛି ବୋଲି ଜଣାପଡୁଛି, ଯାହାଫଳରେ କାରଣ କାଲି ଏଫଆଇଆର ଦେବା ପରେ, ଏତଲା ଦେବା ପରେ କାର୍ଯ୍ୟାନୁଷ୍ଠାନ ସଙ୍ଗେ ସଙ୍ଗେ ହେଇଯିବା କଥା।
ବିଲକୁଲ ସାର୍।
ଏ କାର୍ଯ୍ୟାନୁଷ୍ଠାନ ବିଳମ୍ବ ଅର୍ଥ ପ୍ରଶାସନ ଏକ କାଳକ୍ଷେପଣ ନୀତି ଅବଲମ୍ବନ କରିବାକୁ ଚାହୁଁଛନ୍ତି, ଘଟଣାକୁ ଚପେଇ ଦେବାକୁ ଚାହୁଁଛନ୍ତି।
ବିଲକୁଲ, କିନ୍ତୁ ଆକୁ ବରଦାସ୍ତ କରାଯିବ ନାହିଁ ବୋଲି ଯାହା କୁହାଯାଉଛି। ସାର୍, ଆପଣ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ, କିନ୍ତୁ ଏଇ ପୁରା ଘଟଣାକୁ ସାରା ରାଜ୍ୟରେ ନିନ୍ଦା କରାଯାଉଛି। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ଦେଖନ୍ତୁ, ଆମେ ଦାବି କରୁଛୁ ଯେ ଯେଉଁ ସେବାୟତମାନେ ଏପରି ଜଘନ୍ୟ କାଣ୍ଡ କରୁଛନ୍ତି, ଜଣେ କାର୍ଯ୍ୟରତ ସାମ୍ବାଦିକ ଯିଏ ସକାଳୁ ଭୋକ ଉପାସରେ ଖରାରେ ରହି ଜଗନ୍ନାଥଙ୍କର ନୀତିକାନ୍ତି, ଜଗନ୍ନାଥଙ୍କ ରଥଯାତ୍ରାକୁ ସାରା ବିଶ୍ୱ ଦରବାରରେ ପହଞ୍ଚାଉଛି, ସେଇଭଳିଆ ସାମ୍ବାଦିକଙ୍କୁ ଆକ୍ରମଣ ଶିକାର ହେବାକୁ ପଡ଼ିଛି। ତେଣୁ ଏହାକୁ ଦୃଢ଼ତାର ସହିତ ଆମେ ନିନ୍ଦା କରିଛୁ।
କାଲି ଯେଉଁ ଦୁଇ ସାମ୍ବାଦିକଙ୍କୁ ପୁରୀ ରଥଯାତ୍ରାରେ ସେବାୟତଙ୍କ ଦ୍ୱାରା ଆକ୍ରମଣ କରାଯାଇଛି, ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ସେ ଦୁଇ ସେବାୟତଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆମେ ଆଜି ଆସିକରି ବେଲପାହାଡ଼ ଥାନାରେ ତାଙ୍କ ଏଗେନଷ୍ଟରେ ଏଫଆଇଆର ଲଞ୍ଚ କରିଛୁ।
ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ରହିଛନ୍ତି ଷ୍ଟୁଡିଓରେ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆପଣ ଯେମିତିକି ଶୁଣୁଥିଲେ, ବିଭୂତି ଭୂଷଣ କର ରହିଥିଲେ ଉତ୍କଳ ସାମ୍ବାଦିକ ସଂଘର ସଭାପତି, ଏବଂ ସମସ୍ତଙ୍କର ସେଇ ଗୋଟିଏ କହିବା କଥା, ଯାହା ଘଟିଛି ତାହା ଅତି ନିନ୍ଦନୀୟ, କାର୍ଯ୍ୟାନୁଷ୍ଠାନ କେବେ? ଏବଂ ଏ ବାବଦରେ ପୁରା ଘଟଣା ସମ୍ପର୍କରେ ଅଧିକ ଟିକେ ଆମେ ସୂଚନା ନେବା, ଟିକେ ଆଲୋଚନା କରିବା।
ପୁରୀ ବ୍ୟୁରୋ ଚିଫ୍ ଆମର ରହୁଛନ୍ତି ଚିତ୍ତରଞ୍ଜନ ମହାନ୍ତି ଆମ ସହିତ। ଚିତ୍ତରଞ୍ଜନ ବାବୁ, ପ୍ରଥମ କଥା ତ ସମସ୍ତେ ଆପଣଙ୍କ ସହିତ ରହିଛନ୍ତି, ଯାହା ଆପଣ ଶୁଣୁଥିଲେ କେବଳ ଷ୍ଟୁଡିଓ ନ୍ୟୁଜ୍ ସେଭେନର ଷ୍ଟୁଡିଓ ନୁହେଁ ବା ନ୍ୟୁଜ୍ ସେଭେନର କର୍ମକର୍ତ୍ତା ନୁହେଁ, ସାରା ରାଜ୍ୟବାସୀ ଏବଂ ତାଙ୍କ ସହିତ ଯେଉଁ ସାମ୍ବାଦିକ ବନ୍ଧୁମାନେ ରହିଛନ୍ତି ସମସ୍ତେ ଆପଣମାନଙ୍କର ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରୁଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ, ସ୍ଥିତି କ'ଣ, କାର୍ଯ୍ୟାନୁଷ୍ଠାନ କେବେ, ସିଏ ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ।
ଦେଖନ୍ତୁ, ଏଫଆଇଆର ରେଜିଷ୍ଟର ହେଇଯାଇଛି ଏବଂ ମାମଲା ଦାଖଲ କରିଥିଲୁ କାଲି, ମାମଲା ରୁଜୁ ହୋଇଯାଇଛି। ଦଫା କ'ଣ ଲାଗିଛି ଏପର୍ଯ୍ୟନ୍ତ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏବେ ଖବର ଆସିଲା ଯେ ସେମାନେ ପାଲଟା ଆମ ନାଁରେ ମାମଲା କରିଛନ୍ତି। ତ ନିଶ୍ଚିତ ଭାବରେ ଯେହେତୁ ମୋ ନାଁରେ ମାମଲା ହେଇଛି, କେବଳ ପର୍ଟିକୁଲାର ଚିତ୍ତରଞ୍ଜନ ମହାନ୍ତିଙ୍କ ନାଁରେ ମୋ ନାଁରେ ମାମଲା ହେଇଛି, ତ ସେ ମାମଲାକୁ ତେଣୁ ସେଇଥିପାଇଁ ମୁଁ ଯାହା ଏଫଆଇଆର କପି ଥାନାକୁ ଯାଇ ଆଣିବା କଥା ମୁଁ ଯାଇପାରୁନାହିଁ, କାରଣ ଥାନାରେ ଅଟକେଇ ଦେଇପାରନ୍ତି ମୋତେ, ସେ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତ ନିଶ୍ଚିତ କହିପାରିବା କାର୍ଯ୍ୟାନୁଷ୍ଠାନ କ'ଣ ହେବ ତା ବର୍ତ୍ତମାନ ପୋଲିସ ପ୍ରଶାସନ ଉପରେ ନିର୍ଭର କରୁଛି। ଏବେ ଏସ୍ପିଙ୍କ ସହିତ କଥା ହେଉଥିଲେ ଆମର ବରିଷ୍ଠ ସାମ୍ବାଦିକମାନେ ପୁରୀର, ସେ 5ଟା ବେଳକୁ ସମୟ ଦେଇଛନ୍ତି ତାଙ୍କ ସହିତ ତାଙ୍କ କାର୍ଯ୍ୟାଳୟରେ ବସିବା ପାଇଁ। ତ କ'ଣ ଜଣାପଡ଼ିବ, ପଦକ୍ଷେପ କ'ଣ ନିଆଯିବ, କାରଣ ନିଶ୍ଚିତ ଭାବରେ କହିପାରିବା ଆମ ଉପରେ ଆକ୍ରମଣ, ପୁଣି ଓଲଟି ଆମରି ଉପରେ ଆମର ପୁଣି ଏଫଆଇଆର ଦିଆଯାଇଛି ଯେ ତାଙ୍କୁ କେଉଁଠି ଆମେ ଗଳା ଚିପି ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲୁ।
ଆଚ୍ଛା।
ପୋଲିସର ଏଇଠି ସବୁଠାରୁ ବଡ଼ କାର୍ଯ୍ୟ, ଚତୁଃପାର୍ଶ୍ୱରେ ସିସିଟିଭି ଦେଖିବେ, ସେ ସ୍ଥାନରେ ପୁଳା ପୁଳା ସିସିଟିଭି ଲାଗିଛି, ଅନେକ ଲୋକଙ୍କର ମୋବାଇଲ ମଧ୍ୟ ଚାଲୁଥିଲା, ସବୁ ତର୍ଜମା କରିବେ, ଇନଭେଷ୍ଟିଗେସନ ପ୍ରପରଲି ହେବା ଦରକାର ଏବଂ ତାରି ଭିତରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମୋ ସହିତ ବରିଷ୍ଠ ସାମ୍ବାଦିକ ବିଶ୍ୱଜିତ ପଟ୍ଟନାୟକ ଅଛନ୍ତି, ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି, ମଧୁସୂଦନ ମିଶ୍ର ବି ଅଛନ୍ତି। ସିଧାସଳଖ ପ୍ରଥମେ ଯିଏ ବିଶ୍ୱଜିତ ପଟ୍ଟନାୟକ ପାଖକୁ ପ୍ରଥମ ଥର ପାଇଁ ଗତକାଲି ଆପଣ ନିନ୍ଦା ପ୍ରସ୍ତାବ ଦେଲେ, ଏବେ ବର୍ତ୍ତମାନ ପାଲଟା ମାମଲା ଗଣମାଧ୍ୟମ ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, କାଲି ଯେଉଁ ଭଳିଆ ସେବାୟତ ଦୁଇ ମାନେ କରିଛନ୍ତି ଆପଣଙ୍କ ଉପରେ ଆକ୍ରମଣ, ସେଟା ନିଶ୍ଚିତ ଭାବରେ ସାରା ଓଡ଼ିଶା ଦେଖିଛି ଏବଂ ଏଇଟା ଗୋଟେ ନିନ୍ଦନୀୟ କାର୍ଯ୍ୟ ଏବଂ ଘୃଣିତ କାର୍ଯ୍ୟ ମଧ୍ୟ। ସେବାୟତମାନଙ୍କର ସବୁବେଳେ ସେମାନେ ଦାଦାଗିରି ଦେଖେଇ ଆସିଛନ୍ତି। ସେବାୟତମାନେ କେବଳ ସେବାୟତର ଢାଲ ମଡ଼େଇକି, ଯେହେତୁ ମହାପ୍ରଭୁଙ୍କର ସେବା ଅଛି, କାଳେ ମାନେ ଏକାଠି ହେଇଯିବେ, ଏଇ ଭୟରେ ପ୍ରଶାସନ ତାଙ୍କୁ ଡରୁଛି।
ଏକାଠି ହେଇଯିବେ,
ବଟ୍ ଏଠି ବର୍ତ୍ତମାନ ସମୟ ଆସିଛି ଯେ ଗୋଟେ ଯେଉଁ ଦାଦାଗିରି ସେବାୟତଙ୍କର ଯେଉଁ ବେଆଇନ କାର୍ଯ୍ୟ ହୋଇଛି, ତାକୁ ନିଶ୍ଚିତ ଭାବରେ ପ୍ରଶାସନ ନିରପେକ୍ଷ ତଦନ୍ତ କରୁ, ଯିଏ ଦୋଷୀ ତା ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉ। ଏଇ ଯେଉଁ ସାମ୍ବାଦିକମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ କାଲି କରିଛନ୍ତି ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟିର ଦୁଇ ଜଣ ସଦସ୍ୟ ଏବଂ ତାଙ୍କ ସହଯୋଗୀ ମଧ୍ୟ ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ସେମାନେ ଯେଉଁ ପାଲଟା ଅଭିଯୋଗ କରିଛନ୍ତି, ଆମେ ଅଭିଯୋଗ କରିବା ପରେ, ଚିତ୍ତବାବୁ କରିବା ପରେ ଥାନାରେ, ସେଇଟା କେବଳ ନିଜକୁ ସେଭ୍ କରିବା ପାଇଁ, ବଞ୍ଚିବା ପାଇଁ ଗୋଟେ ପାଲଟା ଅଭିଯୋଗ, ମିଥ୍ୟା ଅଭିଯୋଗ କରିଛନ୍ତି। ତେଣୁ ତଦନ୍ତ ହେଲେ ଜଣାପଡ଼ିବ ତାଙ୍କ ଅଭିଯୋଗର କେତେ ଦୂର ସତ୍ୟାସତ୍ୟ ଅଛି ଏବଂ କେତେ ଦୂର ଅଭିଯୋଗର କେତେ ଦୂର ସତ୍ୟାସତ୍ୟ ଏବଂ କେତେ ଦୂର ସେ ଅଭିଯୋଗ ଗ୍ରହଣୀୟ। ତେଣୁ ବର୍ତ୍ତମାନ କଥା ହେଉଛି, ଯେଉଁମାନେ ଆକ୍ରୋଶ କରିଛନ୍ତି ଏବଂ ଆଇନ ହାତକୁ ନେଇଛନ୍ତି, ସାମ୍ବାଦିକକୁ ଆକ୍ରମଣ କରିଛନ୍ତି, ନିଶ୍ଚିତ ଭାବରେ ଅକ୍ଷମଣୀୟ ଅପରାଧ। ସେଭଳି ସେବାୟତଙ୍କ ବିରୁଦ୍ଧରେ ପୋଲିସ ଆଇନ ଅନୁଯାୟୀ ଦଣ୍ଡବିଧି ଅପରାଧ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଭାରତୀୟ ଦଣ୍ଡବିଧି ଆଇନର ଯାହା ପ୍ରାବଧାନ ଅଛି, ଯାହା ଜଣେ ଅପରାଧୀ ପାଇଁ ମାନେ ରହିଛି ଆଇନଗତ କାର୍ଯ୍ୟାନୁଷ୍ଠାନ, ସେଗୁଡ଼ାକ ନିଶ୍ଚିତ ଭାବରେ କରନ୍ତୁ। ଆମକୁ ଅପରାହ୍ନ 5ଟାରେ ଜିଲ୍ଲା ଏସ୍ପି ଡକ୍ଟର କନ୍ନର ବିଶାଲ ସିଂ ତାଙ୍କ କାର୍ଯ୍ୟାଳୟକୁ ଡାକିଛନ୍ତି ଏହା ଉପରେ ଆଲୋଚନା କରିବା ପାଇଁ। ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମକୁ ସମୟ ଦେଇଛନ୍ତି ଆଲୋଚନା କରିବା ପାଇଁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଜିଲ୍ଲା ଏସ୍ପି ଏହା ଉପରେ ଉଚିତ ପଦକ୍ଷେପ ଗ୍ରହଣ କରିବେ ଏବଂ ସାମ୍ବାଦିକମାନଙ୍କର ଯେଉଁ ଉଚିତ ନ୍ୟାୟ ଦେବେ।
ଉଚିତ ନ୍ୟାୟ ଦେବେ, ଏ ଆଶା ରହିବ ନିଶ୍ଚିତ। ସବୁଠାରୁ ଗୋଟେ ବିଡ଼ମ୍ବନାର କଥା ଦେଖନ୍ତୁ ମୌସୁମୀ, ସବୁଠାରୁ ଗୋଟେ ବିଡ଼ମ୍ବନାର କଥା ଏଇଆ, ଗଣମାଧ୍ୟମ ଉପରେ ଆକ୍ରମଣ, ପ୍ରଶାସନ ଉପରେ ଦବାବ ଯେ ପ୍ରଶାସନ ତାଙ୍କ ପକ୍ଷରୁ ଏଫଆଇଆର କରନ୍ତୁ, ମାମଲା କରନ୍ତୁ ଗଣମାଧ୍ୟମ ନାଁରେ, ତୁରନ୍ତ ସମସ୍ତ ଗଣମାଧ୍ୟମକୁ ବଡ଼ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରୁ ତଡ଼ି ଦିଅନ୍ତୁ, ତାପରେ ଯାଇ ନୀତି କରିବୁ। ଏଭଳିଆ ଗୋଟେ ଯେଉଁ ମନମୁଖୀ ଏଭଳିଆ ଦାଦାଗିରି ନିଶ୍ଚିତ ଭାବରେ କେତେ ଦୂର ପ୍ରଶାସନ ଗ୍ରହଣ କରିବ ଏ କଥାକୁ ତାହାର ସମୟ ସାପେକ୍ଷ। ମୋ ସହିତ ଯୁବ ସାମ୍ବାଦିକ, ଡାଇନାମିକ ସାମ୍ବାଦିକ ଶୈଳେନ୍ଦ୍ର ଆଚାର୍ଯ୍ୟ, ସମସ୍ତ ତଥ୍ୟକୁ ଆପଣ ଗତକାଲିଠାରୁ ୱାଚ୍ କରୁଛନ୍ତି, ପ୍ରତ୍ୟକ୍ଷ ଭାବରେ ୟାକୁ ଗାଇଡ୍ କରୁଛନ୍ତି ଏବଂ ଦେଖୁଛନ୍ତି, କ'ଣ କହିବେ ସମ୍ପୂର୍ଣ୍ଣ ଘଟଣାକୁ?
ଆମେ ଗତକାଲିଠାରୁ ମଧ୍ୟ କହିଆସୁଛୁ, ଘଟଣା ଅତ୍ୟନ୍ତ ନିନ୍ଦାଜନକ, ଲଜ୍ଜାଜନକ, ଘୃଣ୍ୟ। କାରଣ ଗଣମାଧ୍ୟମ ସବୁବେଳେ କାହା ପାଇଁ କାମ କରୁଛି? ଏ ସମାଜ ପାଇଁ କାମ କରୁଛି। କେମିତି ରଥଯାତ୍ରାର ପ୍ରତ୍ୟେକଟି ଖବର ଲୋକଙ୍କ ପାଖରେ ପହଞ୍ଚୁ।
ନ୍ୟୁଜ୍ ସେଭେନର ବ୍ୟୁରୋ ଚିଫ୍ କ'ଣ କରୁଥିଲେ? ସେ ତାଙ୍କର କାମ କରୁଥିଲେ, କର୍ତ୍ତବ୍ୟ ହିଁ କରୁଥିଲେ। ଯଦି ତାଙ୍କର ବରିଷ୍ଠ ଅଧିକାରୀ ଜଣେ ତାଙ୍କ କାର୍ଯ୍ୟାଳୟ ଅଛି, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଗୋଟେ ପ୍ରତିନିଧି ହିସାବରେ, ସେ କେମିତି ରଥଯାତ୍ରାକୁ ଟିକେ ଭଲ ଭାବରେ ଦେଖିକି ପ୍ରଭୁଙ୍କୁ ଟିକେ ଦର୍ଶନ କରି ଯିବେ। ଯଦି ସେ ଅଜାଣତରେ ଗୋଟେ ଜାଗାରେ ବସିଯାଇଛନ୍ତି, ବଦନାମୀ ସହିତ ସେ ତାକୁ କହିପାରିଥାନ୍ତେ, କିନ୍ତୁ ତାକୁ ଏଭଳି ଆକ୍ରମଣ କରିବା ଜଣେ ଦୁଇ ଜଣ ପରିଚାଳନା କମିଟିର ସଦସ୍ୟ, ଆକୁ ଆମେ ନିନ୍ଦା କରୁଛୁ। ଏବଂ ବଡ଼ କଥା ହେଉଛି, ଏତଲା ଦିଆଯିବା ପରେ ନିଜକୁ ବଞ୍ଚାଇବା ପାଇଁ, ନିଜକୁ ଗୋଟେ ସୁବିଧାଜନକ ସ୍ଥିତିକୁ ନେବା ପାଇଁ ପୋଲିସ ଉପରେ ଚାପ ପକାଇବୁ। ଆମେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଜିଲ୍ଲା ପ୍ରଶାସନ ଉପରେ ଚାପ ପକାଇ ଗୋଟେ ପାଲଟା ମାମଲା କରି ବିଭିନ୍ନ ସଙ୍ଗୀନ ଦଫା ଲଗାଇବା ଏହା ଆଦୌ ଗ୍ରହଣୀୟ ନୁହେଁ। ବିଭିନ୍ନ ସାମ୍ବାଦିକ ସଂଘ ରାଜ୍ୟର ଆକୁ ଘୋର ନିନ୍ଦା କରିବାର ଆବଶ୍ୟକ ଅଛି। ନିଜ ନିଜ ଜିଲ୍ଲାରେ ଏତଲା ଦିଅନ୍ତୁ। ଆଜି ଏସ୍ପିଙ୍କ ସହିତ ଆମେ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବୁ। ଆମେ ତ ଦାବି କରୁଛୁ, କାରଣ ଯେଉଁଭଳି ଭାବରେ ସିସିଟିଭି ଫୁଟେଜ୍ ରହିଛି, ବିଭିନ୍ନ ମୋବାଇଲ କ୍ୟାମେରା ରହିଛି ଏବଂ ଯେଉଁଭଳି ଭାବରେ ଭିଡ଼ିଓ ଫୁଟେଜ୍ ରହିଛି, ସେଥିରୁ ସ୍ପଷ୍ଟ ଅନୁମେୟ କରାଯାଉଛି ଶ୍ରୀମନ୍ଦିର ପରିଚାଳନା କମିଟିର ଦୁଇ ଜଣ ସଦସ୍ୟଙ୍କ ସହିତ ଅନ୍ୟ କିଛି ଦୁଇ ଜଣ ଦୁର୍ବୃତ୍ତ, ଅନ୍ୟମାନେ ମଧ୍ୟ ତାକୁ ଦୁର୍ବୃତ୍ତ ବୋଲି କୁହାଯିବ, କାରଣ ଆକ୍ରମଣ କରିବା ଗୋଟେ ଦୁର୍ବୃତ୍ତର କାର୍ଯ୍ୟ। କୌଣସି ପରିସ୍ଥିତିରେ ଗୋଟେ ଆକ୍ରମଣ ଗ୍ରହଣୀୟ ନୁହେଁ ଗୋଟେ ସଭ୍ୟ ସମାଜରେ, ଗୋଟେ ଆଧୁନିକ ସମାଜରେ, ଆପଣ ଗଣତାନ୍ତ୍ରିକ ରାଷ୍ଟ୍ରରେ। ତେଣୁ ଏଭଳି ସର୍ବସମ୍ମୁଖରେ ନିଜ ଅତିରିକ୍ତ ଜିଲ୍ଲାପାଳ ପୁରୀରେ ଉପସ୍ଥିତ ଅଛନ୍ତି, ନିଜେ ବିଧାୟକ ଉପସ୍ଥିତ ଅଛନ୍ତି, ବଛା ବଛା ଆଇପିଏସ୍ ଅଧିକାରୀମାନେ ଥିଲେ, ପୋଲିସ ଅଧିକାରୀମାନେ ଥିଲେ, ପ୍ରଶାସନିକ ଅଧିକାରୀମାନେ ଥିଲେ, ଅନ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଥିଲେ, ଭକ୍ତ ଶ୍ରଦ୍ଧାଳୁ ଥିଲେ, ସମସ୍ତଙ୍କ ଉପସ୍ଥିତ।
ବିଲକୁଲ ଶୈଳେନ୍ଦ୍ର ବି ଯାହା କହୁଛନ୍ତି ଚିତ୍ତରଞ୍ଜନ, ଇଏ ନିଶ୍ଚିତ ଭାବରେ କାହିଁକିନା ସୁରୁଖୁରୁରେ କେମିତି ରଥଯାତ୍ରାକୁ ସମ୍ପନ୍ନ କରାଯିବ, ସାରା ବିଶ୍ୱର ନଜର ରହିଛି ରଥଯାତ୍ରା ଉପରେ। ସେ ସ୍ଥାନରୁ ଯେତେବେଳେ ଏଭଳି ଏକ ଅଭାବନୀୟ ଚିତ୍ର ଆସୁଛି, ତାକୁ ନେଇକି ସବୁଠାରେ ଆଲୋଡ଼ନ ସୃଷ୍ଟି ହୋଇଛି। ମୁଁ ଫେରିବି ସାର୍, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଇଏ ଯେଉଁ ପାଲଟା ଅଭିଯୋଗ ତାକୁ ବି ଆମେ ଟିକେ ନେଇକି ଏଠି ଚର୍ଚ୍ଚା କରିବା। ତା ମାନେ ଏଇଆ ଯେ ଆଉ ଟିକେ ପ୍ରେସରାଇଜ କରାଯାଉ, ଯାହା ଚିତ୍ତରଞ୍ଜନ କହୁଛନ୍ତି, ଯଦି ଏକଥା ସତ ହେଇଥାଏ ତ।
ଦେଖନ୍ତୁ, ଇଏ ଏକ ହାସ୍ୟାସ୍ପଦ ପରିସ୍ଥିତି ବୋଲି ମୁଁ କହିବି। ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ସମଗ୍ର ବଡ଼ଦାଣ୍ଡ ରଥଯାତ୍ରା ସମୟରେ ପୁରା ସ୍କାନରରେ ଅଛି, ସେଠି ଡ୍ରୋନ୍ ମଧ୍ୟ ବୁଲୁଥିଲା। ତେଣୁ କୌଣସି ଗୋଟିଏ ଛୋଟିଆ ଘଟଣା ଖସିଯିବନି କାହା ନଜରରୁ ଯେ କିଏ କାହାକୁ ଆକ୍ରମଣ କରିଛି। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଆମେ ତ ଚାହୁଁଛୁ ନିରପେକ୍ଷ ତଦନ୍ତ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ, ଉପଯୁକ୍ତ ତଦନ୍ତ କରାଯାଇ ଦିଆଯାଉ। ସେ କଥା ତ ଆମେ ଡିମାଣ୍ଡ କରୁଛୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ତେଣୁ ଏଇ ଯେଉଁ ପାଲଟା ଅଭିଯୋଗ, ଏଇଟା ଗୋଟେ ହାସ୍ୟାସ୍ପଦ କଥା ଏବଂ ପ୍ରଶାସନ ଉପରେ ଯେଉଁ ଦବାବ ବର୍ତ୍ତମାନ ଜାରି କରାଯାଉଛି ଯେ ପ୍ରଶାସନ ତା ତରଫରୁ ଏଇଟା କରୁ, ଏଇଟା ହେଉଛି, ଏଇଟାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏଇଥିପାଇଁ, କାରଣ ପ୍ରଶାସନ ଆଗରେ ସମସ୍ତେ ସମାନ।
ଆଜ୍ଞା।
ସାମ୍ବାଦିକ ହୁଅନ୍ତୁ, ସେବାୟତ ହୁଅନ୍ତୁ, ଯେଉଁମାନେ ସବୁ ରଥଯାତ୍ରା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯେମିତି ପୋଲିସ ଅଧିକାରୀମାନେ ତାଙ୍କ କାର୍ଯ୍ୟ କରୁଛନ୍ତି, ସାମ୍ବାଦିକମାନେ ତାଙ୍କ କାର୍ଯ୍ୟ କରୁଛନ୍ତି, ସେବାୟତମାନେ ତାଙ୍କ କାର୍ଯ୍ୟ କରୁଛନ୍ତି, ତେଣୁ କାହାର କାର୍ଯ୍ୟକୁ ଆମେ ନ୍ୟୁନ ଭାବରେ ଦେଖିବା ଉଚିତ ନୁହେଁ। ତେଣୁ ବର୍ତ୍ତମାନ କଥା ହେଉଛି, ମୋତେ ତ ଲାଗିଲାଣି ଯେ ସାମ୍ବାଦିକମାନେ ଯେଉଁ ରେଷ୍ଟ ଅଫ୍ the ପ୍ରକ୍ରିୟା ରହିଛି ରଥଯାତ୍ରାର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ବାହୁଡ଼ା ଠାରୁ ଆରମ୍ଭ କରିକି ବର୍ତ୍ତମାନ ତ ଆଜି ତ ସରିଲା, ରଥ ପହଞ୍ଚିଗଲା, ଠାକୁର ଯିବେ ଗୁଣ୍ଡିଚା ମନ୍ଦିରକୁ ଯିବେ ଏବଂ ତାପରେ 9 ଦିନ ସେଠି ରହିଲା ପରେ ଫେରିବେ।
ହୁଁ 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 ହୁଁ
ତେଣୁ ଏଇ ସମସ୍ତ ପ୍ରକ୍ରିୟା ଭିତରେ ସାମ୍ବାଦିକମାନେ କେତେ ଦୂର ସୁରକ୍ଷିତ ଭାବରେ ସେଠି କାମ କରିପାରିବେ, ଇଏ ଗୋଟେ ବଡ଼ ପ୍ରଶ୍ନ। କାରଣ ଇଏ ଯଦି ଗୋଟେ ଟକରା ଟକରି ଅବସ୍ଥାକୁ ଆସେ, ସାମ୍ବାଦିକ ଭର୍ସେସ୍ ସେବାୟତ, ଇଏ ଗୋଟେ ଭଲ ପରମ୍ପରା ହେବ ନାହିଁ, ଗୋଟେ ଅସୁସ୍ଥ ପରମ୍ପରା ହେବ ନିଶ୍ଚିତ ଭାବରେ। ତେଣୁ ପ୍ରଶାସନର ସବୁଠୁ ଗୁରୁ ଦାୟିତ୍ୱ ଯେ ଏଥିରେ ସାମ୍ବାଦିକମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ। ରଥଯାତ୍ରା ନୀତି ସମ୍ପନ୍ନ ଯେଉଁ ହେଉଛି, ସେଥିରେ ସାମ୍ବାଦିକମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏକଥା ସାରା ଦେଶବାସୀ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି।
ହୁଁ
ତେଣୁ ଏଇ ଯେଉଁ ଫଲ୍ସ ଆଲିଗେସନ୍ କରିବା ସାମ୍ବାଦିକମାନଙ୍କୁ, ଏ ତ ଭିଜୁଆଲ କହିଦେଉଛି, ଏଥିରେ କିଛି କହିବା କଥା ନାହିଁ।
ହୁଁ ବିଲକୁଲ ସାର୍।
ଯେଉଁମାନେ ଅଭିଯୋଗ ଆଣିଛନ୍ତି ସାମ୍ବାଦିକମାନଙ୍କ ବିରୁଦ୍ଧରେ, ସେମାନେ ମଧ୍ୟ ଭିଜୁଆଲି ତାକୁ ଏଷ୍ଟାବ୍ଲିଶ କରନ୍ତୁ ଯେ ସାମ୍ବାଦିକମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ତେଣୁ ଏ କଥାଟି କେବଳ କଥାରେ କହିଦେଲେ ହେବନି, ତାକୁ ଭିଜୁଆଲି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ।
ବିଲକୁଲ ସାର୍।
ତେଣୁ କଥା ହେଉଛି, କେବଳ ବଡ଼ଦାଣ୍ଡ ନୁହେଁ, ଯେଉଁ କଥା ଆସୁଥିଲା ବର୍ତ୍ତମାନ ସାମ୍ବାଦିକମାନଙ୍କର ସୁରକ୍ଷା ସାମଗ୍ରିକ ଭାବରେ ଓଡ଼ିଶାରେ ଗୋଟେ ବଡ଼ ପ୍ରଶ୍ନ ହେଇ ପଡ଼ିଛି ନିଶ୍ଚିତ ଭାବରେ। ଏବଂ ଆଜି ପ୍ରେସ୍ କାଉନସିଲ୍ ମେମ୍ବର, ଏକଥା ମୁଁ ବାରମ୍ବାର ପ୍ରେସ୍ କାଉନସିଲର ବୈଠକରେ ମଧ୍ୟ ଉଠେଇଛି। ଆପଣଙ୍କର ଦେଖିବେ, ନବରଙ୍ଗପୁରରେ କିଛି ଦିନ ତଳେ ଜଣେ ପୋଲିସ ଅଧିକାରୀ ଦବଙ୍ଗଗିରି କଲେ, ସାମ୍ବାଦିକମାନଙ୍କୁ ପିଟିଲେ। ସେ କଥା ମଧ୍ୟ ରାଜ୍ୟ ସରକାରଙ୍କୁ ସେ ବାବଦରେ ପ୍ରେସ୍ କାଉନସିଲ୍ ସମନ କରିଛି ଏବଂ ସେଥିରେ ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ଅନ୍ୟମାନେ ଯାଇକି ସେଠି ଛିଡ଼ା ହେବାକୁ ପଡ଼ିବ, ଯେଉଁମାନେ ଏ କାର୍ଯ୍ୟକୁ ପ୍ରଶ୍ରୟ ଦେଇଛନ୍ତି।
ଆଜ୍ଞା ସାର୍।
ତେଣୁ ଏବଂ ଦ୍ୱିତୀୟ କଥା, ଆପଣଙ୍କର ଗୁଣୁପୁରରେ ନିକଟରେ 2 1 10-15 ଦିନ ତଳେ ପ୍ରମେୟର ପ୍ରତିନିଧି, ତାଙ୍କ ନାଁରେ ମଧ୍ୟ ସେ ଜଣେ ଭଲ ରିପୋର୍ଟର ମୋ ଜାଣିବାରେ ଏବଂ ଭଲ ସମ୍ବାଦ ପରିବେଷଣ କରନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ପଲିଟିକାଲି ଗୋଟେ ଷଡ଼ଯନ୍ତ୍ର କରାଯାଇ ମିଥ୍ୟା ମାମଲା ରୁଜୁ କରାଯାଇଛି ଯେ ତାଙ୍କୁ ଆଇନ ଅଦାଲତରେ ତାଙ୍କୁ ଫେସ୍ କରିବାକୁ ପଡ଼ୁଛି।
ଆଜ୍ଞା ସାର୍, ଇଏ ଗୋଟିଏ ପରେ ଗୋଟିଏ ଘଟଣା ଏକଥାକୁ ସୂଚେଇ ଦଉଛି, ଆପଣ ଯେମିତି କହିଲେ ଗୋଟେ ଆଲାର୍ମିଂ କଣ୍ଡିସନ, ତା ମାନେ ଆମେ କାମ କରିବା କେମିତି?
ନିଶ୍ଚିତ ଭାବରେ ବହୁ ଜାଗାରେ କଥା ହେଉଛି।
ବିଲକୁଲ ସାର୍।
ତେଣୁ ପୁରୀ, ଓଡ଼ିଶା ସାରା କଥା ଚାଲିଛି, କିନ୍ତୁ ପୁରୀରେ ଯେଉଁ ଖାସ କରି ଯେଉଁ ଘଟଣା ଘଟିଲା, ମୁଁ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆମେ ପୁରାପୁରି ଭାବରେ ଅଛୁ ଏବଂ ଯାହା ମୁଁ କହୁଥିଲି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଜଣାଇ ସାରିଛୁ।
ଆଜ୍ଞା
ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ରିଆକ୍ଟ କରିବେ ଏବଂ ଏ ବାବଦରେ ତାଙ୍କର ହସ୍ତକ୍ଷେପ ମଧ୍ୟ ଦରକାର। ଏବଂ ଯେଉଁ କଥାଟି ମୂଳରୁ ମୁଁ କହୁଥିଲି ଯେ ସାମ୍ବାଦିକମାନଙ୍କୁ କାହିଁକି କନଫିଡେନ୍ସକୁ ନିଆଗଲା ନାହିଁ, ଯେଉଁ ସମନ୍ୱୟ କମିଟି ବାରମ୍ବାର ହେଉଥିଲା ସେଥିରେ ସାମ୍ବାଦିକମାନଙ୍କୁ କାହିଁକି ପକ୍ଷ କରାଗଲା ନାହିଁ ଏବଂ ସେମାନଙ୍କର ପରାମର୍ଶ କାହିଁକି ନିଆଗଲା ନାହିଁ, ଏବଂ ବଡ଼ଦାଣ୍ଡରେ ସାମ୍ବାଦିକମାନଙ୍କୁ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କରାଗଲା, ମୋତେ ତ ଲାଗିଲା ମୋତେ ଗୋଟେ ଅତ୍ୟନ୍ତ ଅସମ୍ମାନଜନକ ଭାବରେ ସାମ୍ବାଦିକମାନଙ୍କୁ ଛାଡ଼ି ଦିଆଯାଇଥିଲା କାମ କରିବା ପାଇଁ।
ସାର୍, ମୁଁ ଟିକେ ଏ ବାବଦରେ ଆପଣ
ଅନ୍ତତଃ ପ୍ରଶାସନ ଆର ଗୋଟେ ସ୍ପଷ୍ଟୀକରଣ ରଖିବା ଦରକାର ଯେ ଯେଉଁଭଳି ବ୍ୟବସ୍ଥା କରାଯାଇଥିଲା ସାମ୍ବାଦିକମାନଙ୍କ ପାଇଁ, ସେ ଅତ୍ୟନ୍ତ ଅପମାନଜନକ।
ଆଜ୍ଞା ବିଲକୁଲ ସାର୍, ଆପଣଙ୍କର ଏଇ ପୁରା କଥା ଉପରେ ଆମେ ଟିକେ କଥା ହେଇଯିବା। ଶ୍ରୀଯୁକ୍ତ ବିଭୂତି ଭୂଷଣ କର ମଧ୍ୟ ରହିଛନ୍ତି ଆମ ସହିତ। ସାର୍, କୌଣସି ପ୍ରକାର ଯେତେବେଳେ ସମନ୍ୱୟ କମିଟିର ବୈଠକ ହେଉଥିଲା, ବିଗତ ଦିନମାନଙ୍କରେ ସାମ୍ବାଦିକମାନଙ୍କୁ ବି ସାମିଲ କରାଯାଉଥିଲା ପାର୍ଟ ଅଫ୍ the arrangement, କିନ୍ତୁ ଏ ବର୍ଷ କରାଯାଇ ନାହିଁ। ତାକୁ ନେଇକି ଆପଣଙ୍କ ମତାମତ କୁହନ୍ତୁ। ଏବଂ ବଡ଼ କଥା ହେଲା, ଯେଉଁ ପାଲଟା ଅଭିଯୋଗ କରାଯାଇଛି ଯେଉଁ ନ୍ୟୁଜ୍ ସେଭେନର ବ୍ୟୁରୋ ଚିଫ୍ ରହିଛନ୍ତି ଚିତ୍ତରଞ୍ଜନ ମହାନ୍ତିଙ୍କ ବିରୁଦ୍ଧରେ, ସାର୍, ତାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ କଥା ହେଉଛି କି ଏତେ ସାରା ସିସିଟିଭି, ଏତେ ସାରା ସର୍ଭେଲାନ୍ସ ରହିଥିଲା, ତା ଭିତରେ ତଦନ୍ତ ଠିକଣା ଭାବରେ କରାଯିବ ତ ନା ଯେଉଁ ଉଦ୍ଦେଶ୍ୟ ରଖୁଛନ୍ତି ସେଇ ଦୁଇ ମନ୍ଦ ଉଦ୍ଦେଶ୍ୟ ରଖୁଥିବା ସେବାୟତ ଏମାନଙ୍କ ଗୋଟେ ଏମାନଙ୍କ ପଟକୁ ଚାଲିଯିବ ପୁରା କଥା? ଏବଂ ଯାହା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହୁଛନ୍ତି, ଇଏ କିଛି ଭଲ ଧାରା, ଗୋଟେ କିଛି ଭଲ ଉଦାହରଣ ସୃଷ୍ଟି ହେବ ନାହିଁ ସାମ୍ବାଦିକ ଭର୍ସେସ ସେବାୟତ?
ଦେଖନ୍ତୁ, କେବଳ ରଥଯାତ୍ରା ସମୟରେ ସାମ୍ବାଦିକ ମାନଙ୍କୁ ସମନ୍ୱୟ କମିଟି ବୈଠକକୁ ଡକାଯାଏନି ତା ନୁହେଁ, ବରଂ ସମଗ୍ର ରାଜ୍ୟରେ ଜିଲ୍ଲାପାଳ ମାନେ ବିଭିନ୍ନ ବୈଠକରେ ସାମ୍ବାଦିକ ମାନଙ୍କୁ ସାମିଲ କରୁନାହାନ୍ତି ଜିଲ୍ଲାର ଘଟଣାରେ, ଜିଲ୍ଲାର ସୂଚନାରେ। ତେଣୁ ଇଏ ମଧ୍ୟ ଏକ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଇଏ କିଛି ଏ ନୂଆ କଥା ନୁହେଁ ଯେ ରଥଯାତ୍ରାର ସମନ୍ୱୟ କମିଟିରେ ସାମ୍ବାଦିକମାନଙ୍କୁ ଡକାଯାଇନି। ଧୀରେ ଧୀରେ ରାଜ୍ୟରେ ସାମ୍ବାଦିକ ମାନଙ୍କର ଅଧିକାରକୁ ସଂକୁଚିତ କରାଯାଉଛି, ତାଙ୍କର କ୍ଷମତାକୁ ସଂକୁଚିତ କରାଯାଉଛି, ତାଙ୍କର ଯୋଉ ପରିସରକୁ ସଂକୁଚିତ କରିବା ପାଇଁ ଏକ ହୀନ ଉଦ୍ୟମ, ହୀନ ଚକ୍ରାନ୍ତ ଚାଲିଛି, ଏଥିରେ କୌଣସି ସନ୍ଦେହ ନାହିଁ। ବାକି ରହିଲା ଯୋଉ ପାଲଟା ଅଭିଯୋଗ କଥା, ଇଏ ନିଶ୍ଚିତ କଥା ଯେ ଇଏ ଏକ ଯୋଜନାବଦ୍ଧ ଭାବରେ ଏଭଳି ଅଭିଯୋଗ କରାଯାଇଛି। ଏଥିରେ ଏକ ଯୋଜନା ଜଡିତ ହେଇକି ଅଛି ଯେ କିଭଳି ଭାବରେ, ଯେହେତୁ ସମସ୍ତ ପ୍ରମାଣ ଅଛି, ସାକ୍ଷ୍ୟ ପ୍ରମାଣ, ଭିଜୁଆଲ ଏସବୁ ଅଛି, ଆକ୍ରମଣ ଏକପାଖିଆ ହେଇଛି ବୋଲି, ତେଣୁ ତାକୁ ଯୋଜନାବଦ୍ଧ ଭାବରେ ଅନ୍ୟ ଏକ ପାଲଟା ଅଭିଯୋଗ କ୍ରମେ ଆକ୍ରମଣକାରୀର ଆକ୍ରମଣ ଶିକାର ହୋଇଥିବା
ସବୁ କିଛି କ୍ୟାମେରାରେ କଏଦ ହୋଇଛି। ଆଜ୍ଞା, ଶ୍ରୀଯୁକ୍ତ କର, ସବୁ କିଛି କ୍ୟାମେରାରେ କଏଦ ହୋଇଛି ଏବଂ ତାରି ଭିତରେ ବଡ଼ କଥା ହେଉଛି କି ତଦନ୍ତ କ'ଣ କରାଯାଉଛି, କାହିଁକିନା ଏସ୍ପିଙ୍କ ସହିତ କଥାବାର୍ତ୍ତା ହେବେ ବର୍ତ୍ତମାନ, ଯେଉଁ ଅଭିଯୋଗ ଦେଇଛନ୍ତି ଚିତ୍ତରଞ୍ଜନ ଦେଇଛନ୍ତି ସେ ବାବଦରେ ବି କଥା ହେବେ। ସାର୍, ଆପଣଙ୍କ ଟିକେ ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି। ଆଗକୁ ତଦନ୍ତ, ଆପଣ ଯାହା କହିଲେ କି ଏତେ ସାରା କ୍ୟାମେରା ରହିଥିଲା, ଡ୍ରୋନ୍ ରହିଥିଲା, ଏ ସବୁ କିଛି ତ ରହିଛି, ତେଣୁ ତାକୁ ଆଧାର କରି ଗୋଟେ ନିରପେକ୍ଷ ତଦନ୍ତ ହେଇପାରିବ ଏବଂ ଏମାନଙ୍କୁ ଗୋଟେ ମିନିମମ୍ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଯେଉଁ କାର୍ଯ୍ୟରେ ସେମାନଙ୍କୁ ବର୍ତ୍ତମାନ ରଖାଯାଇଛି ବା ଯେଉଁ ପରିଚାଳନା କମିଟିରେ ଏମାନେ ସଦସ୍ୟ ଅଛନ୍ତି, କାହିଁକି ତାଙ୍କୁ ସେଠୁ ପ୍ରଥମେ ବହିଷ୍କାର କରାଯିବ?
ଦେଖନ୍ତୁ, ପରିଚାଳନା କମିଟିରେ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ହେଲେ ସମସ୍ତେ ସମ୍ମାନୀୟ ସଦସ୍ୟ, ସମସ୍ତଙ୍କ ପ୍ରତି ସାରା ରାଜ୍ୟର ସମ୍ମାନ ରହିଛି, ରେସ୍ପେକ୍ଟ ରହିଛି, ରିଗାର୍ଡ ରହିଛି। ସେମାନେ ଯଦି ଏଭଳି ସ୍ତରକୁ ଆସିବେ, ତାଠୁ ଭଳି ଅଶୋଭନୀୟ କଥା ବୋଧେ କିଛି ନାହିଁ। ଏବଂ ଆମେ ଆଶା କରୁଛୁ, ଯେହେତୁ ଏସ୍ପିଙ୍କ ସହିତ ଆଲୋଚନା ଅଛି, ଏସ୍ପି ନିଶ୍ଚିତ ଭାବରେ ଯେଉଁ ସାମ୍ବାଦିକମାନେ ଆକ୍ରମଣର ଶିକାର ହୋଇଛନ୍ତି ତାଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ ସେ ଦିଗରେ ନିଶ୍ଚିତ ଭାବରେ ଯତ୍ନବାନ ହେବେ। ମୁଁ ଯଦି ଆଜିର ବୈଠକ ଯଦି ବିଫଳ ହୁଏ, ମୁଁ ତ ଏଇଠି ଚେତାବନୀ ଦେବାକୁ ଚାହୁଁଛି, ତାହେଲେ ଆମେ ୟାକୁ ଗୋଟେ ପ୍ରମୁଖ ପ୍ରସଙ୍ଗ କରିବାକୁ ଯାଉଛୁ ଏବଂ ସାମ୍ବାଦିକ ସହିତ ପୁରାପୁରି ଭାବରେ ଆମେ ଅଛୁ, ଓଡ଼ିଶା ସାମ୍ବାଦିକ ୟୁନିୟନ ପୁରାପୁରି ଭାବରେ ଅଛି ଏବଂ ଆକୁ ଯେଭଳି ଭାବରେ ସାମ୍ବାଦିକମାନେ ସୁରକ୍ଷିତ ଭାବରେ ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିବେ ସେ ଦିଗରେ ଯଦି ପ୍ରଶାସନ ଯତ୍ନବାନ ନ ହୁଏ ଏବଂ ରାଜ୍ୟ ସରକାର ଆକୁ ଯଦି ଗମ୍ଭୀରତାର ସହ ଗ୍ରହଣ ନ କରନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ପ୍ରମୁଖ ପ୍ରସଙ୍ଗ ହେବାକୁ ଯାଉଛି।
ବିଲକୁଲ ସାର୍, ଏବଂ ଆମେ ପୁଣି ଥରେ ଚିତ୍ତରଞ୍ଜନ ଆପଣଙ୍କୁ କହିବା ପାଇଁ ଚାହିଁବୁ, ସମସ୍ତେ ଆପଣଙ୍କ ସହିତ ରହିଛନ୍ତି, ନ୍ୟାୟ ନିଶ୍ଚିତ ମିଳିବ। ଏ ପ୍ରକ୍ରିୟାକୁ କେମିତି ଆଗକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, କାହିଁକିନା ସବୁଠାରେ ସେଇ ଗୋଟିଏ ପ୍ରଶ୍ନ କି ଏ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯାଉଛି। ଏବଂ ଆମ ସହିତ ରହିଥିଲେ ଚିତ୍ତରଞ୍ଜନ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍ ରହିଥିଲେ ଏବଂ ବହୁତ ଧନ୍ୟବାଦ ସାର୍। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ସାର୍। ବିଭୂତି ଭୂଷଣ କର ରହିଥିଲେ ଆମ ସହିତ, ଉତ୍କଳ ସାମ୍ବାଦିକ ସଂଘର ସଭାପତି ଏବଂ ଆଲୋଚନା କରୁଥିଲେ ଆମ ସହିତ। ଏବଂ ବର୍ତ୍ତମାନ ସବୁଠାରୁ ବଡ଼ ନଜର ରହୁଛି କି କେତେ ଶୀଘ୍ର, କେତେ ତୁରନ୍ତ ଏଇ ଦୁଇ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।